ଭେସ୍ପା ସୋରୁମ୍ରେ କାମ କରୁଥିଲେ ଦୀପିକା। ସେଠାରେ ରିସେପସନରେ ବସୁଥିଲେ ଆଉ କଷ୍ଟମର ସହ କଥା ହେଉଥିଲେ। ସୋରୁମ୍ର ନିୟମ ରହିଛି ଅଫିସ୍ ନମ୍ବର ଦେବାକୁ, କିନ୍ତୁ ସେ ଯଦି ତାଙ୍କ ପର୍ସନାଲ ନମ୍ବର ଦେଇଥିବ, ସେଇଟା ହେଉଛି ତାର ଭୁଲ ବୋଲି କହିଛନ୍ତି ସୋରୁମ୍ ମାଲିକ ପାର୍ଥ ପାଢ଼ୀ। ଦୀପିକା ଭେସ୍ପା ସୋରୁମ୍ରେ 20ରୁ 25 ଦିନ କାମ ଭିତରେ ସୋରୁମ୍କୁ ଠିକ୍ ସମୟରେ ଆସୁନଥିଲା। 10ଟାରେ ଆସିବା କଥା 11ଟାରେ ପହଞ୍ଚିବ। ଏହାପରେ ଦୀପିକାଙ୍କ ନାଁରେ ମାଲିକଙ୍କ ପାଖକୁ ଅଭିଯୋଗ ଆସେ। ଯଦି ତାଙ୍କୁ କୁହାଯାଏ କାହିଁକି ଡେରିରେ ଆସିଲ, ତାହେଲେ ସେ କୁହନ୍ତି ପାର୍ଥ ସାର୍ଙ୍କୁ ଜଣାଇଛି। ଏହାପରେ ମାଲିକ ପାର୍ଥ ପାଢ଼ୀ ତାଙ୍କ ଅନ୍ୟ ଷ୍ଟାଫ୍କୁ କହିଥିଲେ, ଯଦି ସୁବିଧା ହେଉଛି ରଖ, ନହେଲେ ତାଙ୍କୁ ବାହାର କରିଦିଅ। ତାପରେ ସେ କେତେବେଳେ ସୋରୁମ୍ରେ ଜଏନ୍ କଲା ଆଉ କେତେବେଳେ ବାହାରିଲା, ସେ କଥା ମୁଁ ଜାଣିନି ବୋଲି କହିଛନ୍ତି ସୋରୁମ୍ର ମାଲିକ। ଦୀପିକାର କେତେ ଦରମା ଅଛି ମୁଁ ଜାଣିନି। ଗଣମାଧ୍ୟମରେ ମୁଁ ଶୁଣିବାକୁ ପାଇଲି। ଯେତେବେଳେ ମୁଁ ପଚାରିଥିଲି ଷ୍ଟାଫ୍କୁ, ସେ ମନା କରିଥିଲେ ତାର ତ କିଛି ନାହିଁ। ହେଲେ ଦୀପିକା କହୁଛନ୍ତି ପଇସା ବାକି ରହିଛି। ଯଦି ପଇସା ବାକି ଅଛି ତାହେଲେ ସେ କହୁ, ମୁଁ ତା ପଇସା ଦେଇଦେବି ବୋଲି କହିଛନ୍ତି ଭେସ୍ପା ସୋରୁମ୍ର ମାଲିକ ପାର୍ଥ ପାଢ଼ୀ। ମୋ ପାଖରେ 150ରୁ 200 ପିଲା କାମ କରୁଛନ୍ତି। ସେମାନେ କହିପାରିବେ ମୁଁ ପଇସା ଦିଏ କି ନାହିଁ। 2002ରୁ 22 ଯାଏ ଯେତିକି ଷ୍ଟାଫ୍ ଅଛନ୍ତି, ସେମାନେ ମୋ ସହିତ ଜଡ଼ିତ ଅଛନ୍ତି। ତାଙ୍କ ପାଇଁ ହିଁ ମୋ ବିଜନେସ୍ ବଢ଼ୁଛି, କାରଣ ଭଲ ଷ୍ଟାଫ୍ ବିନା ମାଲିକ କେବେ ଗ୍ରୋ କରିପାରିବ ନାହିଁ। ମୁଁ ଯଦି ଦରମା ଦେଉନଥିବି, ଜଣେ ମାସେ ରହିବ, ଆଉ ଗୋଟିଏ ମାସକୁ ସେ କେବେ ରହିବ କି? ଦୀପିକା ଯେହେତୁ 20 ଦିନ କାମ କରିଛି, ଦରମା ପାଇବାକୁ ଇଚ୍ଛା କରିଥିବ କି ସେଥିପାଇଁ କ'ଣ ଭୁଲ କରିଥିବ, ମୁଁ ତ କହିପାରିବି ନାହିଁ। ବାଇଟ୍ ଶୁଣିଲା ପରେ ମୁଁ ସୋରୁମ୍କୁ କଲ୍ କରିଥିଲି। ସେମାନେ ସେ ଚେକ୍ ଦ୍ୱାରା ପଇସା ପାଇଛି ବୋଲି କହିଥିଲେ। ତେବେ ମାଲିକ ପାର୍ଥ ସାରଥୀ ତାଙ୍କ ଷ୍ଟାଫ୍ମାନଙ୍କୁ ପଚାରିବା ପରେ ତାଙ୍କ ଷ୍ଟାଫ୍ମାନେ କହିଥିଲେ, ମାସେ 4 ଦିନ କାମ କରିଛି, ପୁରା ପଇସା ସେ ନେଇକି ଯାଇଛି। ପୂର୍ବରୁ ସେ ମୋ ଅନ୍ୟ କମ୍ପାନୀରେ ଜବ୍ କରୁଥିଲା। ଭେସ୍ପା ସୋରୁମ୍ରେ ମାସେ କରିଥିବା କହିଛନ୍ତି ପାର୍ଥ। ସେ ଯେତେବେଳେ 4 ବର୍ଷ ତଳେ ମୋ ପାଖକୁ ଜବ୍ ପାଇଁ ଆସିଥିଲା, ଛୋଟ ଥିଲା। ତା ସହିତ ମୋର କିଛି ବିଶେଷ ଲିଙ୍କ ନାହିଁ। ସେ କେବେ ସେଲ୍ସରେ ନଥିଲା, ରିସେପସନରେ ହିଁ ଥିଲା, ରେଜିଷ୍ଟର ମେଣ୍ଟେନ୍ କରେ। ଭେସ୍ପା ଯେହେତୁ ଛୋଟ ସୋରୁମ୍ ଥିଲା, ଜଣେ ଯିଏ ଯଦି ଛୁଟିରେ ଥିବ ତାହେଲେ ତା କାମ ବି କରିବାକୁ ପଡ଼େ। ଦୀପିକା ବି କରିଥିବ। ଦୀପିକା ପ୍ରଥମେ କେଟିଏମ୍ ସୋରୁମ୍ରେ କାମ କରୁଥିଲା। ସେଠି ଛାଡ଼ିଲା ପରେ 2 ବର୍ଷ ତଳେ ସେ ଫୋନ୍ କରି କହିଥିଲା ଚାକିରି ଦରକାର। ମୁଁ ତାକୁ କହିଥିଲି, ଏତେ ବାଟ କ'ଣ ପାଇଁ ଆସିବୁ, ତୋର ପାଖ ହେବ ଭେସ୍ପା ସୋରୁମ୍, ତୁ ସେଇଠି ରହିଯା। ଆମର ପିଲା ବି ଦରକାର ଥିଲା ସେତେବେଳେ, ମୁଁ ରଖାଇ ଦେଇଥିଲି। ଯଦି ଜଣେ ଚାହିଁବ ତା ପର୍ସନାଲ ନମ୍ବର ନେବାକୁ, ସେ ତାର ପର୍ସନାଲ ନମ୍ବର ଦେବ, ସେଥିରେ ସୋରୁମ୍ର କିଛି ଲିଙ୍କ ନାହିଁ। ଜଣେ ଜଣେ ଅଛନ୍ତି ନିଜ ନମ୍ବର ଦେଇ କଥା ହୁଅନ୍ତି, ଆଉ ଜଣେ ଜଣେ ଅଛନ୍ତି ଅଫିସ୍ ନମ୍ବର ଦେଇ କଥା ବି ହୁଅନ୍ତି, କିନ୍ତୁ ଅଫିସ୍ ସରିଲା ପରେ ସେ ତା ପର୍ସନାଲ ନମ୍ବରରେ କଥା ହୋଇଥାନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି, ମୁଁ ଏସବୁ ଘଟଣା ଜାଣିବା ପରେ ପୋଲିସ ଷ୍ଟେସନ ଯାଇ ବହୁତ ବୁଝାବୁଝି କରିଥିଲି। ଯାହା ହୋଇଛି ବୁଝିବା, ସେ କେସ୍ ନ ଦେବାକୁ ମନା କରିଥିଲି। ସେତେବେଳକୁ କିଛି ଶୁଣିନଥିଲା ଦୀପିକା, ଆଉ କେସ୍ ରେଜିଷ୍ଟର ହୋଇସାରିଥିଲା। ଆଇଆଇସି ସାର୍ ପାଖକୁ ଯାଇଥିଲୁ, ସେ ବି କହିଲେ କେସ୍ ଫାଇଲ୍ ହୋଇସାରିଛି, ଯାହା ହେବ କୋର୍ଟରେ ହେବ। ସେ କାହା କଥାରେ ଏମିତି କଲେ ମୁଁ ଜାଣିନି, କିନ୍ତୁ ତା ପରଦିନ ଦିନେଶ ଜେଲ୍ ଗଲା, ବେଲ୍ରେ ଆସିଲା। ବାହାଘର କଥା ଦିନେଶ ଆଉ ତାଙ୍କ ବାପାଙ୍କୁ ପଚାରିଥିଲି କି ଅନ୍ୟ ଆଡ଼େ ବାହାଘର ଖୋଜୁଛ କି, କିନ୍ତୁ ସେ ମନା କରିଦେଇଥିଲେ। ହେଲେ ଏପଟେ ଦୀପିକା କହୁଛନ୍ତି ତାଙ୍କର ବାହାଘର ଠିକ୍ ହେଉଥିଲା, ସେଥିପାଇଁ ମୁଁ ଆସି ଧାରଣା ଦେଇଛି। ଭେସ୍ପା ମାଲିକ କହିଛନ୍ତି ଏସବୁ ମନଗଢ଼ା କାହାଣୀ। Bureau report, Reporters Today.